ଭ୍ରାତ ନବ କୋଟି ଅକ୍ଷିୟ ଉଣି ସୈନ୍ୟ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭିଣୋଇ, ଜୟଦ୍ରଥ, ଯାହାର ଚରଣ ସ୍ପର୍ଶେ ହସେ ଆଜି ଏହି କନକ କମଳ, ମୁଁ ସେହି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋର ଅଛନ୍ତି ବିଶାଳ କୌରବ ବାହିନୀ, ସପ୍ତ ମହାରଥୀ, ମହାମନ୍ତ୍ରୀ ମାତୁଳ ଶକୁନି। ଏଇମାନଙ୍କର ସାହାଯ୍ୟ ପାଶା ଖେଳ ହରାଇ ସକଳ ପାଣ୍ଡବ ଅଧିକାର କରିଛି ବିଶାଳ ହସ୍ତିନା। ହେବି ଦିଗ୍ବିଜୟୀ ମହିରେ ସମ୍ରାଟ ହେବ 1 ଲକ୍ଷ ରାଜାଙ୍କର ମଉଡ଼ମଣି ରାଜା ହେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଛର ଜାରଜ ପାଣ୍ଡବେ କେଶବଙ୍କ ସାହାଯ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି ମୋ ବିଶାଳ ହସ୍ତିନା। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ।
ଭଣଜା ମାନ ଗୋବିନ୍ଦ, ହେ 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 ହେ। ମୁଁ ଠିକ ଜାଣିଛି ବାବା, ଏ କୁରୁ ବଂଶର ମାନ ତୁ ରଖିବୁ ଧରାରେ। ହେ ହେ ହେ।
ତମେ ଦେଖିବ, ଦେଖିବ ମାମୁଁ, ବନବାସେ ମରିବେ ସେ ସକଳ ଜାରଜ ପାଣ୍ଡବେ।
ଭଣଜା।
ନ ଫେରିବେ କେବେ ହସ୍ତିନା କଟକେ, ଆଉ ରକ୍ଷା କରିପାରିବ ନାହିଁ ସେ ଦ୍ୱାରିକା ମାଧବ।
ରଖିବ ଭଣଜା, ନିଶ୍ଚୟ ରଖିବ ସେ ଜାରଜ ପାଣ୍ଡବେ।
ମାନେ?
କାହିଁକି ନା ସୁଭଦ୍ରାକୁ ନ ଦେଇ ତୋହରି କରରେ ଦେଇଛି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ।
ମାମୁଁ।
ଭଣଜା।
ତମେ ମତେ ବଡ଼ ନ ଭାବି ବଡ଼ ଭାବୁଛ ସେ ପଞ୍ଚୁ ପାଣ୍ଡବେ।
ଭଣଜା।
ବଡ଼ ଭାବୁଛ ତୁମେ ଦ୍ୱାରିକା ମାଧବ। ମୋ ଶକ୍ତିକୁ ତୁମେ କର ଅସ୍ୱୀକାର।
ଭାବୁଛି ଭଣଜା, ଅସ୍ୱୀକାର କରୁଛି। ତୋତେ ନୁହେଁ କି ସେ ଦ୍ୱାରିକାଧିପତି କେଶବକୁ ନୁହେଁ,
ମାମୁଁ।
ମାତ୍ର ଅଧିକାର କରୁଛି ସେହି ଜାରଜ ପାଣ୍ଡବେ।
ମାମୁଁ।
କିନ୍ତୁ ଭଣଜା, ଏହି କଥାଟା ସତ୍ୟ ଭଣଜା, ସତ୍ୟ।
ଆଉ କେଉଁ କଥା ମାମୁଁ?
କେବେ ନ ମରିବେ ସେ ପାଣ୍ଡବ, କେବେ ନ ମରିବେ ସେ ପାଣ୍ଡବ, ନିଶ୍ଚୟ ରଚିବେ ରଣ ତାଣ୍ଡବ। କେବେ ନ ମରିବେ ସେ ପାଣ୍ଡବ। ତାଙ୍କ ସାଥେ ଅଛନ୍ତି କେଶବ, ନିଶ୍ଚୟ କପଟ ତାଙ୍କୁ ରଖିବ। ଜତୁ ଗୃହେ ନ ହୋଇଲେ ସବ, କେବେ ନ ମରିବେ ସେ ପାଣ୍ଡବ। ବିଷ ଲଡୁ ଖାଇଲା ସେ ଭୀମ, ତଥାପି ନ ଗଲା ତାର ପ୍ରାଣ।
କପଟି ସେ ମାଧବ, କେବେ ନ ମରିବେ ସେ ପାଣ୍ଡବ। କୁରୁ ସଭାରେ କୋଟି ବସନ ଦେଇ କୃଷ୍ଣର ରଖିଲା ମାନ। ଏହି କଥା ଥରେ ଭାବ, କେବେ ନ ମରିବେ ସେ ପାଣ୍ଡବ।
ନାଇଁ ମାମୁଁ, ନାଇଁ।
ଭଣଜା,
ଧକ୍କା ଦେଇ ତଡ଼ିଦେବି ସେ ଗୌଡ଼ ଶ୍ରୀକୃଷ୍ଣ ତାର ସେ ଦ୍ୱାରିକା କୋଠକେ।
କିନ୍ତୁ ଭଣଜା, ଯେଉଁ ଗଛ ଡାଳରୁ ଚେର ବାହାରେ, ସେ ଗଛକୁ ବିଶ୍ୱାସ କରିବା ମୂର୍ଖତା ଭଣଜା।
ମାନେ ମାମୁଁ,
ସେ ଗଛକୁ ଉପାଡ଼ି କାଟିଦବା ବୁଦ୍ଧିମାନର କର୍ତ୍ତବ୍ୟ ଭଣଜା।
ମାମୁଁ, ଭାଗ୍ୟକୁ ଧରିଣ ବାନ୍ଧିବି କରରେ, ଗଢ଼ିବି ଆଶା ସୌଧ।
ଭଣଜା,
ଅନ୍ଧକାର ହୋଇଯିବ ଦୂର, ହେଲେ ହେ ଯେତେ ଅସାଧ। ବିଧି ବିଧାନ, ବିଧି ବିଧାନ, ବିଧି ବିଧାନ, ବିଧି ବିଧାନ ନିଭାଇ ବିକର୍ମ ଲିଖନ ବିଧି। ଏ ଶିଶିର ସରସେ ଅମର ଜଳିବ, ରାହୁ ଚନ୍ଦ୍ରମା ଗ୍ରାସିବ। ବସନ୍ତ ସୌରଭ ଧରି ମୋର ଭାଗ୍ୟ ପୁରା ବିକ୍ରମ ହୋଇବ। ଯମ ହେବି ରେ, ଯମ ହେବି ରେ, ଯମ ହେବି ରେ, ଯମ ହେବି ରେ, ଆତେ ପାଣ୍ଡବ ଜୀବନ ନେବି ରେ।
ଜଳିବ ଭଣଜା, ଏଥର ସେଇ ପାଣ୍ଡବଙ୍କ ରକ୍ତରେ ନିଆଁ ଜଳିବ, ନିଆଁ।
ମାମୁଁ, ସେଇମାନଙ୍କ ଭସ୍ମ ଉପରେ ଆମେ ଦୁହେଁ ପାଦ ରଖି ଖାଲି
ଭଣଜା, ହସିବା, ମନ ଖୋଲା ହସ। ଜଳି ଉଠୁ, ଜଳି ଉଠୁ ହୋଇ ପ୍ରଜ୍ୱଳିତ ପ୍ରତିହିଂସାର ବହ୍ନି। ସୁଯୋଗ, ଏହି ବାର ସୁବର୍ଣ୍ଣ ସୁଯୋଗ। ମୋ ବଂଶ ହତ୍ୟାର ନେବି ମୁଁ ଚରମ ପ୍ରତିଶୋଧ। ଦେଖ, ଉପରେ ଥାଇ ଦେଖ ପିତା, ଯାହାକୁ ଏକ ପତ୍ର ଭାତ ଦେଇ ବଞ୍ଚାଇ ରଖିଥିଲ, ସେ କିପରି ନେଉଛି ସେ କୌରବ ବଂଶ ଠାରୁ ଚରମ ପ୍ରତିଶୋଧ। ଆଉ ଦିନେ ନା ଦିନେ ବନବାସ ଶେଷ କରି ଫେରିବେ ପାଣ୍ଡବ। ଆଉ ତାପରେ ଶକୁନି ରଚିବ ମହାଭାରତ ଯୁଦ୍ଧ। ଆଉ ସେଇ ମହାଭାରତ ଯୁଦ୍ଧରେ ବହିଯିବ କୌରବ ବଂଶର ଶହ ଶହ ଶବ। ଆଉ ତାଙ୍କ ଶବ ଉପରେ ବସି ଏ ଶକୁନି ହସିବ, ହସିବ ତାର ମନ ଖୋଲା ହସ।